ପ୍ରଥମେ ତ ମୁଁ ପୁରୀକୁ ଯିବି, ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ। ଅକ୍ଷୟ, ବର୍ତ୍ତମାନ ପୁରୀରେ କିଭଳି ଦେଖୁଛନ୍ତି ସ୍ଥିତି ଏବଂ ଯେତେ ନିକଟତର ହେବାକୁ ଆସୁଛି, ତେବେ ସମୁଦ୍ର କଥା ଯଦି କହିବା ତେବେ ଚନ୍ଦ୍ରଭାଗାରେ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି ଏବଂ କିଭଳି ଭାବରେ ସେଠାକାର ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ନିଶ୍ଚିତ ଭାବେ କହିବା ତେବେ ସାମୁଦ୍ରିକ ଝଡ଼ ଫୋନି ବର୍ତ୍ତମାନ ଯେଉଁ ରୂପ ଧାରଣ କଲାଣି, କାରଣ ଯଦି କହିବା ତେବେ ପୁରୀର ଉପକୂଳ ଆରମ୍ଭ କରି କୋଣାର୍କ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସମୁଦ୍ର ଏବେ ଅଶାନ୍ତ ରହିଛି। ଏବଂ ଯଦି କହିବା ତେବେ ସକାଳୁ ଯେଉଁ ଟିକେ ଖରା ଥିଲା, ଏବେ ତାପରେ ଏଯାବତ୍ ଝିପିରି ଝିପିରି ବର୍ଷା ମଧ୍ୟ ହେବାରେ ଲାଗିଛି। ବର୍ଷା ଥମିବାରେ ଲାଗିନି, କ୍ଲାଉଡି ୱେଦର ହୋଇଯାଇଛି। ଏବଂ ଅନ୍ୟପଟେ କହିବା ଯଦି ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଇଭାକୁଏସନ୍ ମଧ୍ୟ ଆରମ୍ଭ ହୋଇଗଲାଣି। କିଛି କିଛି ଜାଗାରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହେଲାଣି। ସବୁଠୁ ବେଶୀ କୋଣାର୍କ ଏବଂ କୃଷ୍ଣପ୍ରସାଦ ବ୍ଲକରେ ପ୍ରାୟ କହିବା ଯଦି ଅଧିକାଂଶ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହା ପୁରୀ ଜିଲ୍ଲା ପ୍ରଶାସନର ଟାର୍ଗେଟ ରହିଛି 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ସେ 79ଟି ସାଇକ୍ଲୋନ୍ ସେଲ୍ଟର ରହିଛି, ଯେଉଁଠିକି ସେଠି ଲୋକମାନଙ୍କୁ ସିଫ୍ଟ କରାଯିବ ଏବଂ ଏହା ସହିତ କୁକିଂ ଫୁଡ୍ ରଖାଯିବ। କିନ୍ତୁ ଯଦି ଅନ୍ୟପଟେ କହିବା, ଖାଲି ସେତିକି ନୁହେଁ, ପୁରୀରେ ମଧ୍ୟ ଅଗ୍ନିଶମ ସେବାର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମ ପଛପଟେ ଆପଣ ଦୃଶ୍ୟ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଏଠି ଅଗ୍ନିଶମ ସେବାର କର୍ମଚାରୀମାନେ ନିୟୋଜିତ ହୋଇକି ଅଛନ୍ତି। ଯଦି କହିବା ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ପାଇଁ 52ଟି ଅଗ୍ନିଶମ ଟିମ୍ ପଠାଯାଇଛି, ଯେଉଁଥିରେ କି 120 ଜଣ ସଦସ୍ୟ ରହିଛନ୍ତି ଏବଂ ସେଥିରୁ ପୁରୀ ସହର ପାଇଁ 22ଟି ଟିମ୍ ରହିଛି, ଯେଉଁଥିରେ କି 10ଟି ଟିମ୍ ସେମାନେ ପୁରୀ ସହରରେ ଜଳ ନିଷ୍କାସନର ବ୍ୟବସ୍ଥା କରିବେ ଏବଂ ଆଉ 6ଟି ଟିମ୍ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯଦି କିଛି ଗଛ ଫଛ ପଡ଼ିଲା ତାକୁ କାଟିକି ରାସ୍ତା କ୍ଲିୟର କରିବା ପାଇଁ ରହିବେ ଏବଂ ଆଉ 6ଟି ଟିମ୍ ରିଜର୍ଭ ଭାବରେ ରହିବେ। ଏବଂ ଏହା ସହିତ ଆପଣ ଦେଖିପାରୁଥିବେ ସ୍କୁବା କଷ୍ଟ୍ୟୁମ୍ ମଧ୍ୟ ସେମାନେ ରଖିଛନ୍ତି, କାରଣ ଯେହେତୁ ଫୋନି ଏତେ ମାତ୍ରାରେ ପ୍ରଭାବ ବିସ୍ତାର କରିବ, କାଳେ ବର୍ଷା ହେଇ ପାଣି ପଶିଯିବ, ତେଣୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ କାଳେ ଜଳର ପଶିବ, ସେଥିପାଇଁ ମଧ୍ୟ ସ୍କୁବା କଷ୍ଟ୍ୟୁମ୍ ମଧ୍ୟ ସେମାନେ ପରିଧାନ କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ବୋଟ୍ ପ୍ରସ୍ତୁତ ରହିଛି, କାରଣ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ମଧ୍ୟ ବୋଟ୍ ପ୍ରସ୍ତୁତ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଲାଇଟ୍ ମଧ୍ୟ ରହିଛି, ଯେଉଁ ଲାଇଟ୍ ବ୍ୟବସ୍ଥା ରହିଛି, କାରଣ ଯଦି କିଛି ରାତି ହେଲା ରେସ୍କ୍ୟୁ କରିବା ପାଇଁ ଅସୁବିଧା ହେଲା ତେବେ ଲାଇଟ୍ର ବ୍ୟବସ୍ଥା ରହିଛି। ତେଣୁ ମୋଟାମୋଟି ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ସେବା ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯଦି କହିବା ତେବେ ପୁରୀ ଜିଲ୍ଲାର ଏହି ଇଭାକୁଏସନ୍ ପ୍ରୋସେସକୁ ଅଗ୍ରଗତି କରିବା ପାଇଁ ପ୍ରାୟ 12ଟି ଜାଗାରେ 8 ଜଣ ଓଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରେ। ଯେଭଳି ଭାବେ ଯଦି କହିବା ଅସ୍ତରଙ୍ଗ, କାକଟପୁର, ନିମାପଡ଼ା ହେଉ ବା ଆମର କୃଷ୍ଣପ୍ରସାଦ ହେଉ, ବ୍ରହ୍ମଗିରି ହେଉ ଏବଂ ପୁରୀ ସଦର ହେଉ ବା ପୁରୀ ମ୍ୟୁନିସିପାଲିଟି ହେଉ, ଏସବୁ ଜାଗାରୁ କେମିତି ଇଭାକୁଏସନ୍ ପ୍ରୋସେସ୍ କରାଯାଉଛି ବ୍ୟବସ୍ଥା କରାଯାଇଛି। ଏବଂ ଆଜି ମଧ୍ୟ କହିବା ଯେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ପୁରୀ ପେଣ୍ଠକଟା ଅଞ୍ଚଳ ଯାଇକି ମଧ୍ୟ କିଛି ଜାଗାରେ ଇଭାକୁଏସନ୍ ପ୍ରୋସେସ୍ କିଭଳି ଚାଲିଛି ତାର ସମୀକ୍ଷା କରିଥିଲେ। କିନ୍ତୁ ପେଣ୍ଠକଟା ବାସିନ୍ଦାମାନେ ଯେଭଳି ଭାବରେ ଦେଖୁଛନ୍ତି କି ଏହାର ପ୍ରଭାବ ସେଠାରେ ଆସିବ ନାହିଁ ବୋଲି ସେମାନେ ଅନୁମାନ କରି ଯାଉନାହାନ୍ତି, ତାଙ୍କୁ ମଧ୍ୟ ବୁଝିବାକୁ ପଡୁଛି। ତେଣୁ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି। ଏପଟେ ଯଦି ସିଡିଏମ୍ଙ୍କ ପକ୍ଷରୁ ସୂଚନା ଯାହା ରହିଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଦି କହିବା ପ୍ରାୟ 70ରୁ 80 ଜଣ ଡକ୍ଟରଙ୍କୁ ସ୍ୱତନ୍ତ୍ର ମୁତୟନ କରାଯାଇଛି। ବିଶେଷ ଭାବରେ ଯେହେତୁ ଲ୍ୟାଣ୍ଡଫଲ୍ ତାର ରହିଛି ଚନ୍ଦ୍ରଭାଗା କୋଣାର୍କ ଅନ୍ତର୍ଗତ, ତେଣୁ କୋଣାର୍କ ଏବଂ କୃଷ୍ଣପ୍ରସାଦ ଏ ଦୁଇଟି ଜାଗାରେ ସ୍ୱତନ୍ତ୍ର ଭାବରେ ନୋଡାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ସେଠି ମୁତୟନ ହୋଇକି ରହିଛନ୍ତି। ଏବଂ ପୁରୀ ଜିଲ୍ଲାରେ ଆବଶ୍ୟକ ଔଷଧ ମଧ୍ୟ ରଖାଯାଇଛି। ପୁଣି ଯଦି ସେତେଟା ଧରଣ ଦେଖିବାକୁ ମିଳେ ତେବେ ବାସ୍ତବିକ ଯେଉଁ ସ୍କୁଲମାନଙ୍କ ରହିଛି ସ୍କୁଲମାନଙ୍କୁ ମଧ୍ୟ ସାଇକ୍ଲୋନ୍ ସେଲ୍ଟର ଭାବରେ ବ୍ୟବହାର କରାଯିବ। ସେଥିପାଇଁ ମଧ୍ୟ ଯେଉଁ ଡିଓ ସମସ୍ତ ହେଡ଼ମାଷ୍ଟର ଏବଂ ତାଙ୍କର ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଚିଠି କରିସାରିଛନ୍ତି, ସେମାନେ ରହିଛି, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବେ ପୁରୀ ସହରରେ ଆପଣ ଏ ଯେଉଁ ଦେଖୁଛନ୍ତି ଏଭଳି ପ୍ରସ୍ତୁତି ପ୍ରଥମ ଥର କରାଯାଉଛି। ତିତିଲି ଯେଉଁଭଳି ହେଇଥିଲା ଏବଂ ସେଥିରେ ମଧ୍ୟ ଏତେଟା ପ୍ରଭାବ ଦେଖିବାକୁ ମିଳିନଥିଲା, କିନ୍ତୁ ଯେହେତୁ ଏହାକୁ ଆକଳନ କରାଯାଉଛି ପୁରୀରେ ଏହାର ମାତ୍ରା ବଢ଼ିବାରେ ଲାଗିବ ଏବଂ ଯାହା ଆଇଏମ୍ଡିର ପୂର୍ବାନୁମାନ ରହିଛି କି 190 ସ୍ପିଡ଼ରେ ହେବ, ତେଣୁ ବିଶେଷ ଭାବରେ ସରକାରଙ୍କ ପକ୍ଷରୁ ସବୁ ପ୍ରସ୍ତୁତି ଚାଲିଛି। ଏବଂ ଯଦି ପୁରୀ କଥା କହିବା, ଯେହେତୁ ପୁରୀରେ ବଡ଼ଦାଣ୍ଡରେ ପାଣି ଜମି ରହେ, ତଳିଆ ଅଞ୍ଚଳରେ ପାଣି ଜମି ରହେ, ତେଣୁ ବଡ଼ଦାଣ୍ଡରୁ ଆରମ୍ଭ କରି ବିଭିନ୍ନ ଜାଗାରେ ପାଣି ନିଷ୍କାସନ କରିବା ପାଇଁ ମଧ୍ୟ ମିନି ପମ୍ପର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ତେବେ ପମ୍ପ ଲଗାଯିବା ପାଇଁ ମଧ୍ୟ ଫାୟାରମ୍ୟାନ୍ ମାନେ ପ୍ରସ୍ତୁତ ହେଇକି ରହିଛନ୍ତି, ତୁରନ୍ତ ଘଟଣା କଲେ ପମ୍ପ ଲଗାଇକି ସେଠି ଜଳ ନିଷ୍କାସନ କରିବେ।
ନିହାତି ଭାବେ ମୋଟାମୋଟି କହିବାକୁ ଗଲେ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ତେଣୁ ମୋଟାମୋଟି
ଅକ୍ଷୟ, ମୁଁ ତ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଗୋପାଳପୁରକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଗୋପାଳପୁରରେ କିଭଳି ସ୍ଥିତି ଦେଖୁଛନ୍ତି?
ଇତିସ୍ମୃତି ଦେଖନ୍ତୁ, ସମୟ ଯେମିତି ବିତି ଯାଉଛି, ବର୍ତ୍ତମାନ ସମସ୍ତଙ୍କର ହୃଦକମ୍ପନ ଯଦିଓ ବଢ଼ିଆ ବୋଲି ଆମେ କହୁଛେ, କିନ୍ତୁ ଗୋପାଳପୁର ସ୍ଥିତି ଅଲଗା। ସମସ୍ତେ ଚାହିଁଛନ୍ତି, କାରଣ ସବୁବେଳେ ଗୋପାଳପୁରକୁ ଯଦିଓ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଥାଏ, କିନ୍ତୁ ଲ୍ୟାଣ୍ଡଫଲ୍ କେବେ କରେନି, ଯାହାକୁ ନେଇ ସମସ୍ତଙ୍କର ବର୍ତ୍ତମାନ ଗୋଟେ ଉତ୍କଣ୍ଠା ବଢ଼ିଯାଇଛି। ଆଉ ବର୍ତ୍ତମାନ ଯଦି ଦେଖିବା ଗୋପାଳପୁର ବେଳାଭୂମିର ସ୍ଥିତି ଯଦି ଦେଖିବା, ଏଠି ସେଲ୍ଫି ଜୋନ୍ ପାଲଟି ଯାଇଛି ଆଉ ଏଠି ରେଷ୍ଟ୍ରିକ୍ସନ୍ ବୋଲି କିଛି ନାହିଁ। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଦର୍ଶକ ଆସିଛନ୍ତି ମଜା ନେବା ପାଇଁ। ଆଉ ଯେଉଁ ବାତ୍ୟା ଆସିବ, ବାତ୍ୟାର କେମିତି କ'ଣ ପ୍ରଭାବ ପଡ଼ିବ ତାହା ଦେଖିବା ପାଇଁ ବର୍ତ୍ତମାନ ଆସନ୍ତି ହଜାର ହଜାର ସଂଖ୍ୟାରେ ପିଲାଠାରୁ ବୁଢ଼ା ସମସ୍ତେ ଆସି ବର୍ତ୍ତମାନ ବିଚ୍ ଅଛନ୍ତି। ସେଲ୍ଫି ଜୋନ୍ ହେଇଯାଇଛି ଗୋପାଳପୁର ବେଳାଭୂମି। ଏଇଟା ନିହାତି ଭାବେ ଗୋଟେ ଦୁଃଖର ବିଷୟ, କାରଣ କାଳେ କେତେବେଳେ କିଛି ଘଟଣା ନ ଘଟିବ ଏହା କହିବା ମଧ୍ୟ ଠିକ୍ ନୁହଁ। କାରଣ ସମୁଦ୍ର ଅଶାନ୍ତ ଗତକାଲିଠାରୁ ରହିଛି, ତଥାପି ଏଠାରେ ସୁରକ୍ଷା ବ୍ୟବସ୍ଥା ଆଦୌ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାନାହିଁ। ନା ଏଠି ଲାଇଫ୍ ଗାର୍ଡ଼ ଅଛନ୍ତି, ନା ଅଗ୍ନିଶମ ବିଭାଗ ଅଛନ୍ତି, ନା ଓଡ୍ରାଫ ଅଛନ୍ତି, ନା କେହି ଅଛନ୍ତି, କେହି ନାହାନ୍ତି। ହଜାର ହଜାର ସଂଖ୍ୟାରେ ଏଠାରେ ଅଛନ୍ତି ବିଚ୍ରେ, ପିଲାଠାରୁ ବୟସ୍କ ସମସ୍ତେ, ମହିଳା ପୁରୁଷ ସମସ୍ତେ ଅଛନ୍ତି। ସେଲ୍ଫି ଜୋନ୍ ପାଲଟିଛି। ଯଦି କହିବା ସୂଚନା ଯଦି ଆମ ପାଖରେ ଅଛି, ଯାହା ସୂଚନା ମିଳୁଛି, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି ଯେ ଆସନ୍ତାକାଲି ଯେହେତୁ 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତଥାପି ବର୍ତ୍ତମାନ ସମୁଦ୍ର ଗତକାଲିଠାରୁ ଅଶାନ୍ତ ରହିଛି। ଆକୁ ନେଇ ଲୋକଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ରହିଛି। କ'ଣ କହିବା ଆଜ୍ଞା, ବର୍ତ୍ତମାନ ସମୁଦ୍ରର ସ୍ଥିତି ଦେଖୁଛନ୍ତି ଆଉ ଗୋପାଳପୁରର ଆପଣ ନିଜେ ଚିତ୍ର ମଧ୍ୟ ଦେଖୁଛନ୍ତି, କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ସକାଳ ସାରା ଦିନ ଆମେ ଏଇଠି ଜଗି ବସୁଛୁ। ଜିଲ୍ଲା ପ୍ରଶାସନ ଏତେ ସଚେତନ କଲା ପରେ ମଧ୍ୟ ଯାହା ବି ଆମେ ଯେଉଁ ପବ୍ଲିକ ଯଦି ଆୱାରନେସ୍ ଯଦି ନ ହେବା, ତାହେଲେ ଆମ ଜୀବନ ପ୍ରତି କିଭଳି ଭାବେ ବିପଦ ଆସିବ ସେଦିନ ଆମେ ହିଁ ଜାଣିପାରିବା। ତେଣୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଭଳି ଭାବେ ସଚେତନତା 3 ଦିନ ଆଗରୁ କରୁଛନ୍ତି, ଆମେ ନିଜେ ସଚେତନ ହେବାର ଦରକାର। ସେ ଜିନିଷ ଏଇଠି ଯେଉଁମାନେ ଆମେ ଦେଖୁଛେ, ଆମେ ସେ ଜିନିଷଟାକୁ ସେମାନେ ହୃଦୟ ନ କରି ବାରମ୍ବାର ପ୍ରତ୍ୟେକ ବର୍ଷ ଏଇଠି ଯେଉଁଭଳି ଭାବେ ବିପଦ ସୃଷ୍ଟି ହେଉଛି, ସେ ବିପଦକୁ ଆଡ଼େଇ ଯଦି ଆମେ ଭିତରକୁ ଯିବା, ଆମ ମୃତ୍ୟୁ ମୁଖରେ ନିଶ୍ଚିତ ଭାବେ ଆମେ ପଡ଼ିବା। ତେଣୁ ତା ପାଇଁ ଆମେମାନେ ହିଁ ଦାୟୀ। ସେଥିଲାଗି ଜିଲ୍ଲା ପ୍ରଶାସନକୁ କୌଣସି ପ୍ରକାର ଦାୟୀ ଦେବାଟା ଆମର କୌଣସି ପ୍ରକାର ରାଇଟ୍ସ ନାହିଁ, କାରଣ ଜିଲ୍ଲା ପ୍ରଶାସନ 3 ଦିନ ଆଗରୁ ରଖିଛି। ମୁଁ ଗୋଟେ ଜିନିଷ ଅନୁରୋଧ କରିବି, ପ୍ରତ୍ୟେକ ଯେଉଁମାନେ ଦଳୀୟ ନେତାମାନେ ଅଛନ୍ତି ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି, ଯେଭଳି ଭାବେ ଇଲେକ୍ସନ ସମୟରେ ସବୁ ସମୟରେ ଆସି ସମସ୍ତେ ଇଲେକ୍ସନରେ ଲୋକଙ୍କୁ ଆପ୍ରୋଚ୍ କରୁଥିଲେ, ଭୋଟ ଦିଅ ବୋଲି କହୁଥିଲେ, ସେଭଳି ଭାବେ ଏଇ ଜାଗାରେ ମଧ୍ୟ ସଚେତନତା ସୃଷ୍ଟି କରିବାର ନିହାତି ଦରକାର। ତେଣୁ ମୁଁ ବିଭିନ୍ନ ଦଳର ନେତାମାନଙ୍କୁ ଅନୁରୋଧ କରି ଦଳ ମତ ନିର୍ବିଶେଷରେ ସେଠି କରିବା ଦରକାର।
ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦରକାର। ଆଜ୍ଞା, କ'ଣ କହିବେ, ଆପଣ ନିଜେ ଗୋପାଳପୁର ନିଜେ ବାସିନ୍ଦା ଆଉ ଆପଣ ଅନେକ ବାତ୍ୟା ମଧ୍ୟ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା severe cyclone, extreme severe cyclone, ଆଉ ଏଇଠି 100 200 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଗୁଗୁଲ ନିଜେ ଦେଖୁଥିଲେ, କ'ଣ ଦେଖୁଛନ୍ତି ଆପଣ?
ନିଜେ ଦେଖୁଥିଲି। ଆପଣ ଦେଖନ୍ତୁ, windyodisha.comରେ ଦେଖୁଛି, ସେଇଟା ଆକ୍ଚୁଆଲି ଦେଖାଉଛି ଯେ ଗୋପାଳପୁର ହିଟ୍ କରିବ only Friday March Friday third ଫ୍ରାଇଡେରେ ସକାଳେ 6 AMରେ। ଏଇଟା ଦେଖନ୍ତୁ, ଆପଣ ଦେଖିପାରିବେ, ଦେଖନ୍ତୁ, ସେଇଟା ହିଟ୍ କରିବ ଗୋପାଳପୁର ବୋଲି କହି କହୁଛି। ଦେଖନ୍ତୁ, ବେରହମପୁର।
ତ ଏଇଟାକୁ ନେଇକି ଆପଣମାନେ କେତେ ଆତଙ୍କିତ?
ଆକ୍ଚୁଆଲି ହେଭି ସ୍ପିଡ଼ର ଆସିବାର ସମ୍ଭାବନା ଅଛି, 200ରୁ 250 ଭିତରେ ଅଛି, ନାସା ବି କହୁଛନ୍ତି। ଆଉ ଯଦି ପ୍ରଶାସନ କିଛି ଜାଣିକି କିଛି ଆଗରୁ ଏତା କଲେ ଆମ ଲୋକଙ୍କ ପାଇଁ ସବୁ ସେଫ୍ଟି ଯେମିତି ହେବ, ଲୋକଙ୍କ ପ୍ରାଣ ହାନି ନ ହଉ, ଯେମିତି ସବୁ ଆସୁ ମାତ୍ର ଯେଉଁ ଆମର ୱେଦରଟା ଯେଉଁଟା ଅଛି,
ଗୋଟେ ପଟେ ଆମେ କହୁଛେ ନୋ କାଜୁଆଲିଟି, ଟୋଟାଲ 100% ଆମେ ସିଫ୍ଟିଂ କରିବା, କିନ୍ତୁ ବର୍ତ୍ତମାନ ଆମେ ବିଚ୍ରେ ଦେଖୁଛେ, ଟାଇମ୍ କେତେ ହେଲାଣି, ବର୍ତ୍ତମାନ ବିଚ୍ରେ କ'ଣ ଦେଖୁଛେ, ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, ସେଲ୍ଫି ଉଠାଉଛନ୍ତି।
ଜିରୋ କାଜୁଆଲିଟି ଠିଆ ହେଇକି କଲେ ଭଲ ହେଇଥାନ୍ତା ଟିକେ। ସେଇଟାକୁ ପୋଲିସ ଭାଇମାନେ ଟିକେ ଦେଖିକି ତାଙ୍କୁ କଲେ ଭଲ ହେଇଥାନ୍ତା। ସେଇଟା ହୋମଗାର୍ଡ଼ ହଉ, ସେଇଟା ଯୋଉଟା ହେଲେ ବି।
ଆପଣମାନେ ସବୁ ଆତଙ୍କିତ ନିହାତି ଭାବେ।
ଆଜ୍ଞା, ନିହାତି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବାତ୍ୟା ଆସିବାର ଅଛି କମ୍ ସମୟ ଭିତରେ,
ଆଜ୍ଞା, ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଶୁକ୍ରବାର ଦିନ ଦିନ 9ଟାରେ ଛୁଇଁବ, କିନ୍ତୁ ବର୍ତ୍ତମାନ ବେଳାଭୂମିର ପରିସ୍ଥିତି ଯାହା, ଲୋକ ପୁରା ଲୋକାରଣ୍ୟ ହେଇଯାଇଛି ବେଳାଭୂମି। ସମସ୍ତେ ଏଇ ଯେଉଁ ଆମର ଫୋନି ଆସୁଛି, ଏଇ ଫନିର ଯେଉଁ କରାଳ ରୂପଟାକୁ ବର୍ତ୍ତମାନ ବେଳାଭୂମିରେ କେମିତି ଲୋକ ଦେଖିକି ଉପଭୋଗ କରୁଛନ୍ତି ସତ, ଏଇଟା ଆମ ପାଇଁ ବିପଦ। ତଥାପି ପ୍ରଶାସନର ଗୋଟେ ଦାୟିତ୍ୱ ରହିଛି।
ଆପଣ ନିଜେ ଆସୁଛନ୍ତି, ପ୍ରଶାସନ ଏତେ ସଚେତନ କରିବା ପରେ ମଧ୍ୟ ଆପଣ ବ୍ରହ୍ମପୁର ଆସୁଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ, ବିଚ୍କୁ ଆସୁଛନ୍ତି ନିଜେ ଆପଣଙ୍କର ବିପଦ ନିଜେ ଜାଣିଲେ।
ନିହାତି ଭାବେ 3 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ସଚେତନ କରିବା ପରେ ମଧ୍ୟ ଗୋପାଳପୁର ବାସିନ୍ଦା କୋଉଠି ନା କୋଉଠି ଗୋଟେ ସମୁଦ୍ର ବେଳାଭୂମିକୁ ଆସିକି ଉପଭୋଗ କରୁଛନ୍ତି ଏବଂ ସେଲ୍ଫି ଜୋନ୍ ପାଲୁଥିବା ମଧ୍ୟ ଯାହା ଆପଣ ସୂଚନା ଦେଉଥିଲେ।
ସେ କଥା ନୁହଁ, ଯାହାକି ଆମେ।
ପୁଣି ଥରେ ଫେରିବି ଶକ୍ତିଧର ଆପଣଙ୍କ ପାଖକୁ। ବର୍ତ୍ତମାନ ଜଗତସିଂହପୁର ନେଇ ଚାଲୁଛୁ, ସେଠାରେ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ଜଗତସିଂହପୁରରେ ସିଚୁଏସନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଇତିସ୍ମୃତି, ଆମେ ଏବେ ପାରାଦୀପରେ ଅଛୁ, ଜଗତସିଂହପୁର ଜିଲ୍ଲାରେ ଯାଉଛି ଏବଂ ଆମେ ସକାଳୁ ଏଠି ଅଛୁ, କିନ୍ତୁ ଏବେ ସ୍ଥିତି ଧୀରେ ଧୀରେ ଆମେ କହିପାରିବା ଯେ ସମୁଦ୍ରର ଚିତ୍ର ଉଗ୍ର ହେବାରେ ଲାଗିଛି, କାରଣ ଏତେ ଉଚ୍ଚା ଲହରୀ ଆମେ ସକାଳ 9ଟାରେ ଦେଖିନଥିଲୁ। ବର୍ତ୍ତମାନ 5:30 ବାଜିଲାଣି ଏବଂ ଧୀରେ ଧୀରେ ସମୁଦ୍ରର ଉଚ୍ଚା ଉଚ୍ଚା ଲହରୀ ଦେଖିବାକୁ ମିଳୁଛି ଏବଂ ଯାହା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ ଏତେ ଉଚ୍ଚା ଲହରୀ ସେ ବିଗତ କିଛି ଦିନ ହେଲା ମଧ୍ୟ ଦେଖିନଥିଲେ। ତେଣୁ ନିହାତି ଭାବେ ଏଇଟା ଫୋନିର ଇଫେକ୍ଟ ବୋଲି ଆମେ କହିପାରିବା ଏବଂ ଫୋନିର ଇଫେକ୍ଟ ହିଁ ଏଇଟା। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସମସ୍ତଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ସମୁଦ୍ର କୂଳରେ ଥିବା ବା ତଟବର୍ତ୍ତୀ ଅଞ୍ଚଳରେ ଥିବା ବସ୍ତି ଏବଂ ଜନବସତି ଗୁଡ଼ିକୁ ହଟାଇ ଦିଆଯାଉଛି ଏବଂ ସେମାନଙ୍କୁ ଯୋଉ କରାଯାଇଛି ସେଲ୍ଟର ବ୍ୟବସ୍ଥା କରାଯାଇଛି, ସାଇକ୍ଲୋନ ସେଲ୍ଟର ହୋମ କରାଯାଇଛି, ସେଟା ରଖାଯାଇଛି। ଷଣ୍ଡକୁଦ ଗୋଟେ ବସ୍ତି ଅଛି, ଯୋଉଠିକି ଏଇଠୁ ପାଖାପାଖି 200 ମିଟର ଦୂର ଏବଂ ସମୁଦ୍ର ଠାରୁ ପାଖାପାଖି 100 ମିଟର ଦୂରରେ ସେଇ ବସ୍ତିଟି ଅଛି। ସେ ବସ୍ତିରେ ପାଖାପାଖି 5000 ଲୋକ ରୁହନ୍ତି ଏବଂ ସେଥିମଧ୍ୟରୁ ଅଧିକାଂଶ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। କେବଳ ଏଇ ଷଣ୍ଡକୁଦ ବସ୍ତି ନୁହେଁ, ବରଂ ଜଗନ୍ନାଥ କଲୋନୀ ମଧ୍ୟ ଯାଇଥିଲୁ, ସେଠି ବି ସମାନ ଅବସ୍ଥା। ସେଇ ବସ୍ତି ଅବଶ୍ୟ ଏଠାରୁ ପାଖାପାଖି 3 କିଲୋମିଟର ଦୂର, କିନ୍ତୁ ତା ସତ୍ତ୍ୱେ ବି ସେ ବସ୍ତିରୁ ଲୋକଙ୍କୁ ଖାଲି କରାଯାଉଛି, କାରଣ ଅତି ବେଗରେ ଯୋଉ ପବନ ବହିବ, ନିହାତି ଭାବେ କଚ୍ଚା ଘର ସେ ବସ୍ତି ଅଞ୍ଚଳରେ ଅଛି। ବସ୍ତିଟି ଏଇ ଝଡ଼କୁ ସହ୍ୟ ସହିପାରିବ ବା ନାହିଁ, ସେ ତାହା ମଧ୍ୟ ସନ୍ଦିହାନ ଅବସ୍ଥାରେ ଅଛି। ତେଣୁ ନିହାତି ଭାବେ ସେ ବସ୍ତି ବାସିନ୍ଦା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି ଯାହା ସେଲ୍ଟର ବ୍ୟବସ୍ଥା କରାଯାଇ ସେଠିକି ଆସିଛନ୍ତି। ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛି ଏବଂ ଲୋକମାନଙ୍କୁ ଯେମିତି ସମୁଦ୍ର କୂଳକୁ ନ ଯାଆନ୍ତୁ ସେଥିପାଇଁ ବାରଣ କରୁଛି ଏବଂ ପୋଲିସର ନିଗରାନୀରେ ଆମେ କହିପାରିବା ରହିଛି ପାରାଦୀପ ସମୁଦ୍ର କୂଳ। ଯଦି ପାରାଦୀପରେ ଓଡ୍ରାଫ, ଅଗ୍ନିଶମ ବିଭାଗ ଏବଂ ଏନଡିଆରଏଫ ର ମୁତୟନ କଥା କହିବା, ତେବେ ସବୁ ତିନିଟି ବିଭାଗର ଛଅଟି ଲେଖାଏଁ, ଦୁଇଟି ଲେଖାଏଁ କରିକି ଛଅଟି ଟିମ୍ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଚିତ୍ର ରହିଛି। ତେବେ ଯାହା ଆମେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ପାଖାପାଖି 80,000ରୁ 1 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯିବ। ଯେହେତୁ ଦିନ 10ଟା ବେଳେ କୁହାଯାଉଥିଲା ଯେ ଆସନ୍ତାକାଲି ଦିନ 3ଟା ବେଳେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏବେ ଯାହା ଆଇଏମଡି ପକ୍ଷରୁ ସୂଚନା ମିଳିଛି ଯେ ସକାଳ 10ଟା ବେଳେ ହିଁ ଲ୍ୟାଣ୍ଡଫଲ୍ କରିବ। ତେଣୁ ଆଜି ରାତି ସୁଦ୍ଧା ବା ସୂର୍ଯ୍ୟାସ୍ତ ସୁଦ୍ଧା ସମସ୍ତ ଯୋଉ ବସ୍ତି ଅଞ୍ଚଳ ଅଛି ବା ଯୋଉ ଲୋ ଲାଇନ୍ ଏରିଆ ଲୋକ ରହୁଛନ୍ତି କିମ୍ବା ଯୋଉ ସମୁଦ୍ର ଠାରୁ ଦୂର କଚ୍ଚା ଘରରେ ରହୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଖାଲି କରାଯାଇଛି। ଏପରିକି ପାରାଦୀପ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ହୋଟେଲ ଗୁଡ଼ିକୁ ମଧ୍ୟ ଖାଲି କରାଯାଇଛି। କୌଣସି ଜଣେ ବି ପର୍ଯ୍ୟଟକ କୌଣସି ହୋଟେଲରେ ନାହାନ୍ତି। ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି, କୌଣସି ଏମିତି ବାହାର ଲୋକ ଜଣେ ବି କେହି ହୋଟେଲରେ ଆଶ୍ରୟ ନ ନେଉ, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ତେବେ ଆସନ୍ତାକାଲି ସକାଳେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ଯଥାସମ୍ଭବ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି ପାରାଦୀପ ଜିଲ୍ଲା ପ୍ରଶାସନ ବା ଜଗତସିଂହପୁର ଜିଲ୍ଲା ପ୍ରଶାସନ ଦ୍ୱାରା। ଇତି ସ୍ମୃତି।
ନିହାତି ଭାବେ ପୁରୀଠାରୁ ଆଉ ମାତ୍ର ପ୍ରାୟ 360 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ପୁରୀରେ। ତେବେ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ବର୍ତ୍ତମାନ ବାଲେଶ୍ୱର ନେଇ ଚାଲୁଛୁ, ସେଠାରେ ଅଛନ୍ତି ସତ୍ୟଜିତ। ସତ୍ୟଜିତ, ବର୍ତ୍ତମାନ ବାଲେଶ୍ୱରରେ କିଭଳି ଦେଖୁଛନ୍ତି ସ୍ଥିତି ଏବଂ କେତେ ମାତ୍ରାରେ ସେଠି ବର୍ଷା ଜାରି ରହିଛି?
ଦେଖନ୍ତୁ, ବାଲେଶ୍ୱରରେ ଯଦି ବର୍ତ୍ତମାନ ଦେଖିବା ସେଭଳି କିଛି ସ୍ଥିତିର ପରିବର୍ତ୍ତନ ହେଇନି, ଯଦି ବା କିଛି ମେଘୁଆ ଦେଖା ଦେଇଥିଲା, କିନ୍ତୁ ତାପରେ ଦେଖିବା ଯଦି ସେଭଳି କିଛି ବର୍ଷା ନାହିଁ। କିନ୍ତୁ ଯେଭଳି ଆଶଙ୍କା କରାଯାଇଛି ଆସନ୍ତାକାଲି ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ 4 ତାରିଖ ଦିନ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି, ସେଥିପାଇଁ ପ୍ରସ୍ତୁତି କରାଯାଇଛି। ଆମେ ଅଛୁ ନିଜାମପୁର ବାତ୍ୟା ଆଶ୍ରୟସ୍ଥଳୀରେ, ଯେଉଁଥିରେ ଲୋକମାନଙ୍କୁ ମଧ୍ୟ ସନ୍ଧ୍ୟା ବେଳକୁ ଆସିବାକୁ କୁହାଯାଇଛି, କାରଣ ରାତ୍ରିର ଖାଦ୍ୟ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ 2 ଦିନ ପାଇଁ ଏଠାରେ ରହିବା ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ମୁଖ୍ୟତଃ ଯେଉଁ 3 ତାରିଖ ଏବଂ 4 ତାରିଖ, କାରଣ ଯାହା ସୂଚନା ରହିଛି ଗତ ଆସନ୍ତାକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କଲା ପରେ ଯେଉଁ ରହିଛି ଫୋନି, ସେ ଯେତେବେଳେ କ୍ରସ୍ କରିବ ସେତେବେଳେ ବାଲେଶ୍ୱର ଦେଇ କ୍ରସ୍ କରିବ, ସେ ସମୟରେ ପବନର ବେଗ ମଧ୍ୟ ଅଧିକ ରହିପାରେ ଏବଂ ତା ସହିତ ଯେଉଁ ତଳିଆ ଅଞ୍ଚଳ, ଯେହେତୁ ଆମେ ଯେଉଁଠି ଅଛୁ ପୁରା ସମୁଦ୍ର ପାଖ ଅଞ୍ଚଳ, ତେଣୁ ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ତେଣୁ ସେ ଅଞ୍ଚଳ ପ୍ରତି ଟିକେ ବିପଦ ରହୁଛି, ତେଣୁ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ଡାକବାଜି ଯନ୍ତ୍ର ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଡାକବାଜି ଯନ୍ତ୍ର ଅଛି ସେମାନେ ପ୍ରାଣୀ ଚିକିତ୍ସାର ଡାକବାଜି ଯନ୍ତ୍ରଟି ଆମ ପାଖରେ ଥିବେ ଯେ ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ଗାଁ ଗହଳି ବୁଲି ଯେଉଁ ଡାକ ବା ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି, ଡାକୁଛନ୍ତି ଏବଂ ତା ସହିତ ଲୋକଙ୍କୁ ଯେଉଁ ଗୃହପାଳିତ ଯେଉଁ ଅଛନ୍ତି, ଯେଉଁ ପ୍ରାଣୀମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନେବେ ବା ଘରେ ରଖିବେ ନାହିଁ, ଯଦି କଚା ଘରେ ଅଛି ସେମାନେ ଭିତରେ ରଖିବେ ନାହିଁ, ତାଙ୍କୁ ଖୋଲା ଜାଗାକୁ ଆଣିବେ, ଏସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। କାରଣ ମୁଖ୍ୟତଃ ଯଦି ଦେଖିବା ଯେହେତୁ ଆସନ୍ତା କାଲିଠୁ ପ୍ରବଳ ବର୍ଷା ଆରମ୍ଭ ହେଇଯିବ, ଯାହା ଆଜି ରାତିଠୁ ବର୍ଷା ଆରମ୍ଭ ହୋଇଯାଇପାରେ, ଯଦିବା ବର୍ତ୍ତମାନ ପାଗ ସେଭଳି କିଛି ପରିବର୍ତ୍ତନ ନାହିଁ, କିନ୍ତୁ ବର୍ଷାର ପରିମାଣ ରାତିଠୁ ବଢ଼ିବ, ତେଣୁ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଆଶ୍ରୟସ୍ଥଳ ସେକ୍ରେଟାରୀ ଅଛନ୍ତି, କ'ଣ ସବୁ ବ୍ୟବସ୍ଥା କରାହେଇଛି ଲୋକଙ୍କ ପାଇଁ?
ହଁ, ବ୍ୟବସ୍ଥା କରାହେଇଛି। ହାଇ ଆଲର୍ଟ ଜାରି କରାହେଇଛି ଏଠି ଆମର ମାଇକ୍ ଦ୍ୱାରା। ଆଉ ଯଦି ବିପଦ ଆସେ, ଫୋନି ଆଟାକ୍ କରେ, ତାହେଲେ ରେସ୍କ୍ୟୁ ପାଇଁ ଆମର ଭଲେଣ୍ଟିୟର୍ସ ଅଛନ୍ତି। ଏବେ ତହସିଲ ଆଡ଼ିସନାଲ ତହସିଲଦାର ମଧ୍ୟ ଆସିଥିଲେ, ପିଓ ମ୍ୟାଡ଼ାମ୍ ଆସିଥିଲେ, ଆଉ ପଞ୍ଚାୟତ ସ୍ତରରୁ ସରପଞ୍ଚ ମଧ୍ୟ ଥରେ ବୁଲିକି ଯାଇଛନ୍ତି। ଆଉ ଆମେ ଏଇ ବାତ୍ୟା ସ୍ତର ଦେଖୁଛନ୍ତି, ଆମେ ତାକୁ ସଫା ଫଫା କରିକି ପାଣି ଫାଣି ରେଡ଼ି କରିଦେଇଛୁ। ଆଉ ଲାଇନ୍ ଫାଇନ୍ ନଥିଲେ ବି ଜେନେରେଟର ଆଦି ପୁରା ସୁବନ୍ଦୋବସ୍ତ ଅଛି।
କେତେ ଲୋକ ରହିପାରିବେ ଏଠି?
ଆପାତତଃ 2000 ଲୋକ ରହିଯିବେ।
ଆଉ ଯୋଉ ଖାଦ୍ୟ ବ୍ୟବସ୍ଥା ସେସବୁ କରାହେଇଛି?
ନା, ଖାଦ୍ୟ ବ୍ୟବସ୍ଥାର ଆରେଞ୍ଜମେଣ୍ଟ କରାହେଇଛି, ଷ୍ଟକ୍ ନାହିଁ, ତଥାପି ଆରେଞ୍ଜମେଣ୍ଟ କରାହେଇଛି। କାହିଁକିନା ଯଦି ସେମିତି ତ ବର୍ତ୍ତମାନ ପାଣିପାଗ ୱେଦର ମାନେ ଏତେ ଖରାପ ନାହିଁ, ଯଦି ୱେଦର ବିପଦ ସଂକୁଳ ଆଡ଼କୁ ଯାଏ ତାହେଲେ ସେ ବନ୍ଦୋବସ୍ତ ବି କରାଯିବ।
ନିଶ୍ଚିତ ଭାବରେ। ଟିକେ ଆପଣଙ୍କ ସାଙ୍ଗରେ କଥା ହେବୁ। ଆପଣ ଜଣେ ବୟସ୍କ ଲୋକ ଅଛନ୍ତି, ଅନେକ ବାତ୍ୟା ଦେଖିଥିବେ, ଆପଣ ଭୟଭୀତ ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ, ଯେହେତୁ ଆପଣ ସମୁଦ୍ର ପାଖରେ ରହୁଛନ୍ତି?
ଆମେ 2072 ମସିହା ବନ୍ୟାରେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ସେତେବେଳେ ଆମେ ସେ ବାତ୍ୟାକୁ ଅନୁଭବ କରିଛୁ। କିନ୍ତୁ ଆମର ବାପା ମା ବାପା ମରିଯାଇଛନ୍ତି, କିନ୍ତୁ ମା ବି ସେ ବି ଚାଲିଗଲେ, କିନ୍ତୁ ଗୋରୁ ଗାଈ ସବୁକିଛି ଭଲ ମନ୍ଦ ସବୁ ବନ୍ୟା ପାଣିରେ ସବୁ ତାଳଚୁଆ ଡାଙ୍ଗମାଳ ତାଳଚୁଆ ଏରିଆରେ। କିନ୍ତୁ ସେଇଟାକୁ ଆମେ ଅନୁଭବ କରୁଛୁ। ସେଇଟାକୁ ଏବେ ଶୁଣିଲେ ମୋ ମନ ବ୍ୟାକୁଳ ହୋଇ ଉଠୁଛି ଯେ କିଭଳି ଭଗବାନଙ୍କ ଆଶୀର୍ବାଦରୁ ଯେମିତି ବାତ୍ୟାଟା ନ ଆସେ, ସେଥିପାଇଁ ମୁଁ
ନିଶ୍ଚିତ ଭାବରେ ସଚେତନ ରୁହନ୍ତୁ, ଯେଉଁଭଳି ଭଳି କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରସ୍ତୁତ ଅଛନ୍ତି, ଯେହେତୁ ସମୁଦ୍ର ପାଖରେ ଆପଣ ରହୁଛନ୍ତି, ବାତ୍ୟା ସ୍ଥଳରେ ରହିବେ, ପଶୁ ପକ୍ଷୀ ନିଜର ପରିବାରକୁ ସୁରକ୍ଷା ପାଇଁ କ'ଣ ସବୁ ପ୍ରସ୍ତୁତି ହେଇଛି?
ଆଜି ଦେଖନ୍ତୁ, ଆଜି ତ ଏଇ ଯେ ମାଇକ୍ ଆଲାଉଡ଼ ହେଉଛି, ସମସ୍ତେ ନିଜ ନିଜ ଯେଉଁ ପକ୍ଷୀମାନେ କିମ୍ବା ଗାଈ ଗୋରୁ ସବୁ ଗୋଟେ ଗୋଟେ ଜାଗାରେ ପହଞ୍ଚି ପାରିବେ। କିନ୍ତୁ ଆମ ଏଠି ପାଗ ଏବେ ତ ଭଲ ଅଛି, କିନ୍ତୁ ଯଦି ଅନୁଯାୟୀ କିଛି ଦେଖାଯାଇପାରିବ ନା ଆମେ ସଚେତନ କରିବୁ। ଆଉ
ନିଶ୍ଚିତ ଭାବରେ ଆପଣ ଦେଖିଲି ଆମେ ଯୋଉ ଆପଣ ଯୋଉ ଗାଡ଼ି ଆପଣ ବୁଲୁଛି ଚାରିଆଡ଼େ ଡାକୁଛନ୍ତି, କ'ଣ ଲୋକଙ୍କୁ ବୁଝାଉଛନ୍ତି, କ'ଣ ଲୋକଙ୍କୁ କହୁଛନ୍ତି?
ଲୋକଙ୍କୁ କହିବାର ଅଛି ଯେ ବର୍ତ୍ତମାନ ସାରା ରାଜ୍ୟରେ 13ଟି ଜିଲ୍ଲାକୁ ହାଇ ଆଲର୍ଟ ଦିଆଯାଇଛି, ରେଡ୍ ଆଲର୍ଟ, ଯେଉଁଟାକି ଫୋନି ଆସନ୍ତାକାଲି ପୁରୀରେ ଲ୍ୟାଣ୍ଡଫଲ୍ କରିବାର ଅଛି ସନ୍ଧ୍ୟାରେ। ଆଉ ବର୍ତ୍ତମାନ ସାରା ରାଜ୍ୟରେ ସମସ୍ତ ଜିଲ୍ଲାବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଉଛି କି ଯଥାଶୀଘ୍ର ନିଜର ହାଇ ଆଲର୍ଟ ଦ୍ୱାରା ଆପଣମାନେ ନିଜର ସଚେତନ ହୁଅନ୍ତୁ, ନିଜର ଏକ କିଟ୍ ପ୍ରସ୍ତୁତ କରନ୍ତୁ ଯାହାକି ଆପଣଙ୍କୁ ଆଗକୁ ସାହାଯ୍ୟ କରିବ ଏଇ ବାତ୍ୟା ପାଇଁ। ନିଜର ଶୁଖିଲା ଖାଦ୍ୟ ବା ଡକୁମେଣ୍ଟ, ଦରକାରୀ କାଗଜପତ୍ର ବା ନିଜର କିଛି ଦରକାରୀ ଜିନିଷ ସବୁ ରଖନ୍ତୁ ପାଖରେ ଏବଂ ଏଇ ବାତ୍ୟା ପାଇଁ ଆଗକୁ ପ୍ରସ୍ତୁତ ହେଇଯାଆନ୍ତୁ। ଯାହାକି ସମ୍ଭାବନା ରହିଛି ହେଇପାରେ ଆସନ୍ତାକାଲି ସନ୍ଧ୍ୟାରେ ଆମକୁ ଆଟାକ୍ କରିପାରେ ପୁରୀରୁ, ତାପରେ ଧୀରେ ଧୀରେ 4 ତାରିଖ ସୁଦ୍ଧା ଜଗତସିଂହପୁର କ୍ରସ୍ କରି ଯାଜପୁର, ଭଦ୍ରକ ହେଇ ବାଲେଶ୍ୱର ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ସମସ୍ତ ଜନସାଧାରଣମାନେ ସଚେତନ ରୁହନ୍ତୁ। ଆମକୁ ମଧ୍ୟ ପ୍ରାଣୀ ଚିକିତ୍ସାଳୟରୁ
ସମସ୍ତେ ସଚେତନ ରୁହନ୍ତୁ। ଆଉ ଟିକେ ଖାଲି ଆପଣଙ୍କୁ ପଚାରିବି, କେତେ ଦିନ ପାଇଁ ବ୍ୟବସ୍ଥା କରାଯାଇଛି?
ନିହାତି ଭାବେ ଜିଲ୍ଲା ପ୍ରଶାସନ ସରକାର ପକ୍ଷରୁ ଯେଭଳି ଭାବେ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେ ନେଇକି ମଧ୍ୟ ଜନସାଧାରଣ ମଧ୍ୟ ଏ ନେଇକି ବିଶେଷ ଧ୍ୟାନ ଦେବା ଉଚିତ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଲଗାତାର ଭାବେ ପୁରୀ, ଗୋପାଳପୁର, ଜଗତସିଂହପୁର ଏବଂ ବାଲେଶ୍ୱରରୁ ଲଗାତାର ପ୍ରତିନିଧିମାନେ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।